ଦେଖି ଦେଖି ନାଚିଲୁ ନାଚିବୁ, ମୁଁ ପଢିବି। ବେଲ ବେଲ
ମୋର ତ ଖାଲି ଭାରି ହେଇଯାଉଛି ଆଉ।
ଆଉ ମୋର ତ ଖାଲି କୁଣ୍ଡେଇ ହେଲାଣି ଆଉ ଉଠି ପଡୁଛି ଆଉ।
କଣ କହିଲ? କଣ କହିଲ? କଣ କହିଲ? ତମର ଉଠି ପଡୁଛି?
ହଁ,
କଣଟା ଉଠି ପଡୁଛି ବା?
କିରେ, କଣଟା ଉଠୁଛି?
ହଁ।
ମଳୟ ଆସିଲେ ଗଛର ପତର ଯେମିତି ଉଠେ, ଆଷାଢ଼ ଆସିଲେ କୁଟା କୁଟି ଗଲା ଯେମିତି ଉଠେ, ଆଉ ଠିକ ତ ମୋର ସେମିତି ଉଠୁଛି ଆଉ।
ହଁ। ଓହୋ, ଆରେ ତମର କଣ ଉଠୁଛି, ତମେ ଖୋଲିକି କହୁନ।
ଖୋଲିକି କହିବି? କିରେ ବେଲ, ମୋର ବାହା ହବାକୁ ଖାଲି ଉଠୁଛି। କିରେ ବେଲ, ତୁ ତ ମୋର ଗୋଟିଏ ବୋଲି ଶାଳୀ, ଗୋଟିଏ ବୋଲି ଶାଳୀ ନା ନାହିଁ? ତୋ ଅପା ମଲା ଦିନୁ ମୁଁ ପୁରା ହନ୍ତସନ୍ତ ହଉଛି। ତୁ କଣ ମୋ କଥା ବୁଝୁଛୁ? ଖାଲି ତ ଓଲେଇ ଗାଈ ଭଳିଆ ହଉଛୁ ଆଉ ଜମାରୁ ଧରା ଦଉନୁ ଆଉ।
ହେଇଟି ଭିଣେଇ ଭାଇ,
ହଁ।
ଧରା ଦେଲେ କଥା ସରେ, ମଜା ଥାଏ ଦୂରେ ଦୂରେ। ହେଇଟି ଭିଣେଇ ଭାଇ, ତମର ଏଇ ରଙ୍ଗ ଢଙ୍ଗ ଦେଖି ଗୋଟିଏ କଥା କହିବି ବୋଲି ଭାବୁଛି।
ହଁ, କଣ ଭାବୁଛୁ?
କହିବି?
କହିଲୁ, କଣ କହିବୁ?
କହିବି?
ହଁ,
ଆ ଆ ପେଲ ପେଲ।
କଣ ଆପେଲେ?
ଆପେଲ।
ଯା ଶଳା, ଲଗେଇ ଲଗେଇ ଆଜି ଏମିତି କଣ ସିଗନାଲ ଦେଲାଣି? ଯଦି ଏମିତି ସିଗନାଲ ଦେଇଛି, ଆକୁ ଜମା ହାତ ଛଡ଼ା କରିବାକୁ ପଡ଼ିବନି। ଶଳାକୁ ଗିଅର ପକେଇକି ପେଲି ଦେବାକୁ ପଡ଼ିବ।
ଭିଣେଇ ଭାଇ, କଣ ହେଲା ବା?
ହଁ,
ଆରେ ଏମିତି କଣ ଭାବୁଛ?
କଣ ଭାବୁଛି?
ହଁ, କଣ ଭାବୁଛ କହୁନ?
କଣ ଭାବୁଛି? ଆଉ ଦେଇଛୁ ଆଉ ଫୁଲ ହାଇ ପାୱାର ଚାନ୍ସ ଦେଇଛୁ। ଆକୁ ଜମାକି ନ କଲେ ଏ ଅସୁବିଧା ହବନି, ଛାଡ଼ିବାକୁ ପଡ଼ିବନି, ଆଉ ଜମାକି କରିବାକୁ ପଡ଼ିବ ନା ଆଉ।
ଇସ୍, ମୋର ତ ଖାଲି ଭାରି ହେଇଯାଉଛି ଆଉ।
ବେଲ, ହଁ ହଁ, କଣ
ହେଇଟି ଭିଣେଇ ଭାଇ, ମୁଁ ଦେଖୁଛି ତମେ ନିହାତି ବେହିଆ। ତମକୁ ଆଳୁ କହିଲେ ତମେ ସାରୁ ବୁଝୁଛ।
ଆଲୋ ବେଲ, ଆ ତୁ ମୋ ଆମ୍ବ କଷି, ତୋ ବୟସୀ ଡାଳିମ୍ବ କଷି, ମୁଁ ପରା ଠିକ ଅଛି।
ହୁଁ, ତମେ କିଛି ବୁଝିନ।
କଣ ବୁଝି?